ଯଶୋଦା ନିଜ ସ୍ୱାମୀଙ୍କୁ ପଚାରିଲେ, କଣ ହେଲା, ଏତେ ଡରି ଯାଇଛ କାହିଁକି? ଆଲୋକ ବାବୁ କହିଲେ କି, ଆଗ କବାଟ ବନ୍ଦ କରିଦିଅ, କହୁଛି। ସ୍ତ୍ରୀଙ୍କୁ କହୁ କହୁ ନିଜେ ଉଠିଯାଇ କବାଟ ବନ୍ଦ କରିଦେଲେ ଆଲୋକ ବାବୁ। ସ୍ୱାମୀଙ୍କ ଚିନ୍ତାକୁ ଦେଖି ଯଶୋଦା ଦେବୀ କହିଲେ କି, ବାହାରେ ଅତିଥିମାନେ ଅଛନ୍ତି ଆଉ ଝିଅର ହଳଦୀ କାର୍ଯ୍ୟ ଚାଲିଛି। ଅତିଥିମାନେ କଣ କହିବେ? ଭଗବାନଙ୍କ ପାଇଁ କିଛି ତ କୁହ, ମତେ କାହିଁ ଡର ଲାଗୁଛି। ଆଲୋକ ବାବୁ କହିଲେ କି, କେମିତି କହିବି କିଛି ବୁଝିପାରୁନି, କିନ୍ତୁ କଣ ହେଲା ଆଗ କୁହ ତ। ତମେ ଡରିଯିବା ଦେଖିକି ମତେ ବି ଅଧୈର୍ଯ୍ୟ ଲାଗୁଛି। ଆଲୋକ ବାବୁ କହିଲେ କି, ପ୍ରିୟାର ମା ଶୁଣ, ପୁଅ ଘରୁ ଫୋନ ଆସିଥିଲା, ସେମାନେ ଘରକୁ ଡାକିଛନ୍ତି। କହିଲେ ଜରୁରୀ କଥା ଅଛି, ତୁରନ୍ତ ଆସନ୍ତୁ। ମତେ ତ ଚାରିଦିଗ ଖାଲି ଅନ୍ଧାର ଲାଗୁଛି। ସେମାନେ ପ୍ରିୟାର ସତ ଜାଣି ଦେଇଛନ୍ତି ବୋଧେ। ଯଶୋଦା ଦେବୀ ଟିକେ ହଡ଼ବଡ଼ି ଯାଇ କହିଲେ କି, ପୁଣି ଆମେ କଣ କରିବା? ହେ ଭଗବାନ, ଯଦି ତୃତୀୟ ଥର ବିବାହ ଭାଙ୍ଗିଯିବ ତ ଆମ ଝିଅ ଘରେ ରହିଯିବ। ପ୍ରିୟାକୁ ଏବେ 32 ବର୍ଷ ହେଲାଣି। ଆମେ ସମାଜରେ କାହାକୁ ଆଉ ମୁହଁ ଦେଖେଇ ପାରିବାନି। ଆଉ ଆଗରୁ ତ ପ୍ରିୟା ବିବାହ ବିରୁଦ୍ଧରେ ଥିଲା। ହେ ପ୍ରଭୁ, ବାସ୍ ବହୁତ ହେଇଗଲା। ଆଉ କେବେ ଯାଇ ସେ ଭୁଲର ଦଣ୍ଡ ଆମମାନଙ୍କୁ ଦେବ? ଏବେ ତ ଆମ ଜୀବନରେ ସେ ଅନ୍ଧାର ଦୂରେଇ ଦେଇ ଆଲୋକର ଶିଖା ଜାଳିଦିଅ। ଆଲୋକ ବାବୁ କହିଲେ କି, ତମେ ବ୍ୟସ୍ତ ହୁଅନି, ମୁଁ ମୋର ଝିଅର ଜୀବନରୁ ସେ ଅନ୍ଧକାରକୁ ହଟେଇକି ରହିବି, ବଦଳରେ ଯାହା ବି ମୂଲ୍ୟ ଦେବାକୁ ପଡୁ। ମୁଁ ଏବେ ବାହାରୁଛି, ତମେ ଏଠି ସବୁ ସମ୍ଭାଳି ନେବ। ବାସ୍, କାହାକୁ ବି ଏକଥା ଯେମିତି ଜଣା ନ ପଡେ। ପ୍ରିୟାର ମା ଯଶୋଦା ଦେବୀ କହିଲେ କି, ହଉ ଠିକ ଅଛି, କିନ୍ତୁ ଯେମିତି କଥା ବିଗିଡ଼ି ନଯାଏ ବାସ୍। ସେଠୁ ଆଲୋକ ବାବୁ ପୁଅ ଘରକୁ ବାହାରି ପଡ଼ିଲେ। 2 ଘଣ୍ଟା ପରେ ତାଙ୍କ ଘରେ ପହଞ୍ଚିଗଲେ। ପୁଅର ବାପା କବାଟ ଖୋଲିଲେ ଆଉ ତାଙ୍କ ଚେହେରାରେ କେମିତି ଏକ ଅଜବ ଭାବ ଭରି ରହିଥିଲା। ଆଲୋକ ବାବୁଙ୍କୁ ଭିତରକୁ ଡାକି ବସେଇବା ପରେ ଚା ପାନୀୟ ଦେଇ ପୁଣି ବାହାରକୁ ଡାକି ନେଲେ ଆଉ କହିଲେ କି, ଆସନ୍ତୁ ବାହାରେ କଥା ହେବା। ବାହାରକୁ ଯିବା ପରେ ଆଲୋକ ବାବୁ କହିଲେ କି, ଏବେ କୁହନ୍ତୁ, ଏମିତି ତୁରନ୍ତ ଡାକିବାର କାରଣ କଣ? ସେଠୁ ରାଜୀବଙ୍କ ବାପା ତଥା ପ୍ରିୟାଙ୍କର ଭାବି ଶ୍ୱଶୁର କହିଲେ କି, ଆମକୁ ପ୍ରିୟାର ସତ ଜଣା ପଡ଼ିଯାଇଛି ଆଉ ଏହି ବିଷୟରେ ହିଁ କଥା ହେବାକୁ ଡାକିଛି। ତାଙ୍କ ମୁହଁରୁ ଏତିକି ଶୁଣି ଆଲୋକ ବାବୁ ଟିକେ ଡରିଗଲେ। କହିଲେ କି, କୁହନ୍ତୁ କଣ କହିବେ? ସେଠୁ ରାଜୀବଙ୍କ ବାପା କହିଲେ କି, ପ୍ରିୟାର ଆଗରୁ 2 ଥର ବାହାଘର ଭାଙ୍ଗି ଯାଇଛି କେବଳ ଏଇ କାରଣରୁ। ଠିକ କି ଭୁଲ ଏକଥା ଆପଣ କୁହନ୍ତୁ। ମୁଣ୍ଡ ତଳୁ କରି ଛିଡ଼ା ହୋଇଥିବା ଆଲୋକ ବାବୁ ମୁଣ୍ଡ ହଲେଇ ହଁ ଭରିଲେ ଆଉ ହାତ ଯୋଡ଼ି ଛିଡ଼ା ହେଲେ। କେବଳ ଏତିକି କହିପାରିଲେ କି ପ୍ରିୟା ନିର୍ଦ୍ଦୋଷ। ଆଉ ଏତିକି କହି କାନ୍ଦି ପକେଇଲେ। କହିଲେ, ସମୁଦି, ଆମ ଇଜ୍ଜତ ଏବେ ଆପଣଙ୍କ ହାତରେ। ପ୍ରିୟା ଏବେ ହଳଦୀ ଲଗେଇ ସାରିଛି, କାଲି ବାହାଘରକୁ ଅପେକ୍ଷା। ଘରେ କୁଣିଆ ଭର୍ତ୍ତି ହୋଇଗଲେଣି। ସେଠୁ ରାଜୀବଙ୍କ ବାପା କହିଲେ କି, ସତ କହିଲେ ଆପଣ, ଆମେ ବି ମଜବୁର। ସମାଜ ଏମିତି ଝିଅକୁ କେବେ ବି ସ୍ୱୀକାର କରେନି। କିନ୍ତୁ ଆମର ଗୋଟିଏ ସର୍ତ୍ତ ଅଛି, ଯଦି ତାକୁ ଆପଣ ପୂରଣ କରିଦିଅନ୍ତି ତ। ସେଠୁ ଆଲୋକ ବାବୁ କହିଲେ କି, କୁହନ୍ତୁ କଣ ସର୍ତ୍ତ ଆପଣଙ୍କର, ମୁଁ ସବୁ ମାନିବା ପାଇଁ ପ୍ରସ୍ତୁତ ଅଛି। ତାହେଲେ ଠିକ ଅଛି, ଆପଣ ଆପଣଙ୍କର ଘର ପୁଅ ନାଁରେ କରିଦିଅନ୍ତୁ ଆଉ ରାସ୍ତା ପାଖ ଜମି ବି। ଏମିତିରେ ଆପଣଙ୍କ ପୁଅ ତ ଏହି ଛୋଟିଆ ସହରରେ ରହିବନି, ତେଣୁ ଭବିଷ୍ୟତରେ ସେହି ଜମି ଆଉ ଘର ଆଉ କାହାକୁ ବିକିବା ଆଗରୁ ଆପଣ ସେଗୁଡ଼ିକ ଆମ ନାଁରେ କରିଦିଅନ୍ତୁ। ସେଠୁ ଆଲୋକ ବାବୁ କହିଲେ କି, ଠିକ ଅଛି, କିନ୍ତୁ ବର ଆସିବା ପରେ ହିଁ ମୁଁ ଦସ୍ତଖତ କରିବି। ଆଲୋକ ବାବୁଙ୍କ କଥାରେ ବି ହଁ ଭରିଲେ ରାଜୀବଙ୍କ ବାପା ଆଉ କହିଲେ କି, ଏହି କଥା କେବଳ ଆପଣ ଓ ମୋ ଭିତରେ ରହିବ। ଏତିକି କଥା ହେବା ପରେ ଆଲୋକ ବାବୁ ଫେରି ଆସିଲେ ଆଉ ଘରକୁ ଆସିବା ପରେ କହିଲେ କି, ପ୍ରିୟାକୁ ଏକଥା ଯେମିତି ମାଲୁମ ନ ହୁଏ। ରାଜୀବଙ୍କ ବାପା କହିଲେ କି, ଆପଣ ନିଶ୍ଚିତ ରୁହନ୍ତୁ ଆଉ କାଲି ଆମର ସ୍ୱାଗତ ପାଇଁ ପ୍ରସ୍ତୁତ ରୁହନ୍ତୁ। ଅନ୍ୟ ପଟରେ ପ୍ରିୟାଙ୍କ ମା ଆଲୋକ ବାବୁଙ୍କ ବାଟକୁ କେତେବେଳୁ ଅନେଇ ବସିଥିଲେ। କିଛି ସମୟ ପରେ ଆଲୋକ ବାବୁଙ୍କୁ ଆସିବାର ଦେଖି ଯେମିତି ଯଶୋଦା ଦେବୀଙ୍କ ଦେହରେ ଜୀବନ ପଶିଗଲା। ଆଉ ସେ ତାଙ୍କ ପାଖକୁ ଯିବା ପାଇଁ ଉଦ୍ୟତ ହୁଅନ୍ତେ ଆଲୋକ ବାବୁ ଇସାରାରେ ସବୁ ଠିକ ବୋଲି କହିଦେଲେ। ଯଶୋଦା ଦେବୀଙ୍କ ପାଦ ସେହିଠାରେ ଅଟକିଗଲା।
କିନ୍ତୁ କିଛି ଅଘଟଣର ଆଶଙ୍କା ସେ ଅନୁମାନ କରିଦେଇଥିଲେ। ପ୍ରିୟା ବି ନିଜ ବାପା ମାଙ୍କ ଚେହେରାରେ ଥିବା ଚିନ୍ତାକୁ ଦେଖି ସାରିଥିଲେ ଆଉ ପଚାରିଲେ କି, କଣ ହେଲା, ତମେ ଦୁଇ ଜଣ ଏତେ ଚିନ୍ତାରେ କାହିଁକି? ମା କହିଲେ କି, କାଇଁ କିଛି ତ ନୁହେଁ, ଏମିତି କାହିଁକି ପଚାରୁଛୁ? କିଛି ନାହିଁ ମ, ତୁ କାଲି ଚାଲିଯିବୁ ତ? ବାସ୍ ସେଇଆ ଭାବୁଥିଲି କି କାଲିଠୁ ମୁଁ କେମିତି ରହିବି, ତୋ ବିନା ଘରଟା ଖାଲି ଖାଁ ଖାଁ ଲାଗିବ। ବାସ୍ ସେହି କଥା ସେତିକିରେ ସରିଯାଇଥିଲା। ପରଦିନ ପ୍ରିୟାର ବାରାତ ଆସିବାର ଥିଲା। ଆଲୋକ ବାବୁ ସବୁ କଥା ନିଜ ସ୍ତ୍ରୀ ଓ ପୁଅକୁ ଡାକିକି କହିଦେଇଥିଲେ। ପ୍ରିୟାର ମା କହିଲେ କି, ଆମେ ଏବେ କୁଆଡ଼େ ଯିବା? ପ୍ରିୟାର ଭାଇ ଏବେ ବି ପଢୁଥିଲା। ସେ କହିଲା କି, ବାପା ଠିକ ଅଛି, କିଛି ଚିନ୍ତା କରନି ମା, ଦିଦିଙ୍କ ଖୁସିଠୁ ଭଳି ଆଉ କଣ ଅଛି ଆମ ପାଇଁ? ଗୋଟିଏ ବର୍ଷ ପରେ ମୋର ବି MBA ସରିଯିବ, ସେତେବେଳେ ଆମେ ଆଉ ଗୋଟେ ନୂଆ ଘର ନେଇଯିବା, ସେତେବେଳେ ଯାଏଁ ଆମେ ଭଡ଼ା ଘରେ ରହିଯିବା। ଏତିକି ଶୁଣି ଯଶୋଦା ଦେବୀ କାନ୍ଦି ପକେଇଲେ। କାନ୍ଦି କାନ୍ଦି କହିଲେ କି, କେଉଁ କଥାର ଦଣ୍ଡ ମିଳୁଛି ଆମକୁ, କାଶ ସେ ଅନ୍ଧାର ଆମ ଜୀବନରେ ଆସିନଥାନ୍ତା। କବାଟ ବାହାରେ ଛିଡ଼ା ହୋଇ ପ୍ରିୟା ଏସବୁ ଶୁଣି ଦେଇଥିଲେ। ଏବେ ସବୁ ସତ କଥା ପ୍ରିୟା ଜାଣି ସାରିଥିଲେ। ସେ ରାତି କେମିତି ବି ହେଲେ କଟିଗଲା ଆଉ ପରଦିନ ସକାଳ ହେଲା। ସମସ୍ତେ ଅଧା ମନ ନେଇ କାମରେ ଲାଗିଥିଲେ। ସମୟ ଆସିଲା ଆଉ ବରଯାତ୍ରୀଙ୍କ ସହିତ ରାଜୀବ ଆସି ପହଞ୍ଚିଗଲେ। ଘର ଭିତରକୁ ଆସି ରାଜୀବଙ୍କ ବାପା ଆଲୋକ ବାବୁଙ୍କୁ ଡାକିଲେ। ଆଲୋକ ବାବୁ ଆସିବା ପରେ ସେ କହିଲେ କି, ଯଦି କାମ ହୋଇଯାଇଛି ତ ଆଗକୁ ବଢିବା। ସେତିକି ବେଳେ ପଛରୁ ପ୍ରିୟାର ପାଟି ଶୁଭିଲା, ହଁ ଅଙ୍କଲ, କାମ ହେଇଯାଇଛି, ବାହାରେ ପୋଲିସ ଛିଡ଼ା ହୋଇଛି, ଆପଣଙ୍କର ସ୍ୱାଗତ ପାଇଁ ହାତକଡ଼ି ସହିତ ପୋଲିସ ଆପଣଙ୍କର ଅପେକ୍ଷା କରିଛି। ପ୍ରିୟାର ଏତିକି କଥା ଶୁଣି ରାଜୀବଙ୍କ ବାପାଙ୍କର ଯେମିତି ରାଗ ଆକାଶକୁ ଛୁଇଁଗଲା। ରାଗରେ ସେ କହିଲେ କି, ତୋର ଏତେ ସାହସ କି ଆମର ଅସମ୍ମାନ କରୁଛୁ? ଚରିତ୍ରହୀନା ବୋଲି ତୋର ଦୁଇ ଦୁଇ ଥର ବିବାହ ଭାଙ୍ଗି ଯାଇଛି, ତତେ କିଏ ବାହା ହେବ ଯିଏ ଆଗରୁ ନିଜର ଇଜ୍ଜତ ହରେଇ ସାରିଛି? ତୋ ବାପା ଉପରେ ଦୟା କରିକି ତ ମୁଁ ରାଜି ହୋଇଯାଇଥିଲି ମୋ ପୁଅ ସହିତ ବିବାହ କରେଇବା ପାଇଁ। ଯଦି ତୋ ସତ ଏଠାରେ ଥିବା ଲୋକ ଜାଣିବେ ତ ତତେ କିଏ ବି ବାହା ହେବେନି, ଜୀବନ ସାରା କୁଆଁରୀ ରହିଯିବୁ, ବୁଝିଲୁ? ସେଠୁ ପ୍ରିୟା କହିଲେ କି, ବହୁତ ଭଲ, ଯଦି କିଏ 12 ବର୍ଷରେ ହୋଇଥିବା ଜବରଦସ୍ତିକୁ ମୋ ଚରିତ୍ର ସହିତ ଯୋଡ଼େ, ତାହେଲେ ମୋର ଭୁଲ କେଉଁଠି ରହିଲା? ଆଉ ଯଦି କେଉଁ ମହିଳାଙ୍କ ସହିତ ଦୁଷ୍କର୍ମ ହେଲେ ସେ ଚରିତ୍ରହୀନା ଆଉ ଅଶୁଦ୍ଧ ହୋଇଯାଆନ୍ତି, ତାହେଲେ ମୋତେ ବିବାହ କରିବାର ହିଁ ନାହିଁ। ଏମିତି ମଣିଷ ସହିତ ଯାହାର ପୁରା ଘଟିଆ ଚିନ୍ତାଧାରା, ତା ସହିତ ତ କଦାପି ନୁହେଁ। ଆଉ ଏହି ସତକୁ ମୁଁ ନିଜେ ରାଜୀବକୁ କହିଥିଲି, ଫଳରେ ସେ ଅନ୍ଧାରରେ ନ ରୁହନ୍ତୁ। ମୁଁ ଚାହେଁ ସମ୍ପର୍କର ଆରମ୍ଭ ସତରୁ ହୁଏ, କିନ୍ତୁ ମୁଁ ଜାଣିନଥିଲି କି ତମେ ବାପ ପୁଅ ସତ ଜାଣିକି ଏମିତି ଫାଇଦା ଉଠେଇବ ବୋଲି। ଆଉ ହଁ, ଏବେ ପୋଲିସକୁ ଏଇଟା ବି କହିଦେବ କି ରାଜୀବଙ୍କ ପ୍ରଥମ ସ୍ତ୍ରୀ 2 ଦିନରେ କେମିତି ଆଉ କାହିଁକି ଦୁନିଆ ଛାଡ଼ିକି ପଳେଇଲେ। ଆଲୋକ ବାବୁ ଯଶୋଦାଙ୍କ ଆଡ଼କୁ ଅନେଇଲେ। ଯଶୋଦା ଦେବୀ କହିଲେ କି, ଏ କ'ଣ କହୁଛୁ ଝିଅ? ହଁ ବାପା, ମୁଁ ନିଜେ ରାଜୀବକୁ ସବୁ ସତ କଥା କହିଦେଇଥିଲି, ଆଉ ଏମାନେ ବି ରାଜୀବଙ୍କ ପ୍ରଥମ ବିବାହ କଥା ଆମକୁ ଲୁଚେଇଥିଲେ। ବାପା, ଏ ଘର ହେଉଛି ତମର ଆଉ ସବୁବେଳେ ତମର ହୋଇ ରହିବ। ଏତିକି ନିଜ ଝିଅ ମୁହଁରୁ ଶୁଣି କାନ୍ଦିବାରେ ଲାଗିଲେ ଯଶୋଦା ଦେବୀ। ପ୍ରିୟା ନିଜ ମାଙ୍କୁ କାନ୍ଦିବାର ଦେଖି ମାଙ୍କ ଲୁହ ପୋଛିଲେ ଆଉ କହିଲେ କି, ସେତେବେଳେ ମୁଁ ଛୋଟ ଥିଲି, ତେଣୁ ଚାରିଆଡ଼ ଅନ୍ଧାର ଆଉ ସମସ୍ତେ ଦୋଷୀ ବୋଲି ଲାଗୁଥିଲା। ଯିଏ ଯେମିତି କହିଲା ମୁଁ ସେମିତି କଲି, ଆଉ ଭୁଲ ପାଇଁ ସ୍ୱର ଉତ୍ତୋଳନ କରିପାରିଲିନି। କିନ୍ତୁ ଏବେ ଆଉ ନୁହେଁ, ଏବେ ମୁଁ ଆଉ ଭୁଲକୁ ବରଦାସ୍ତ କରିବିନି। 12 ବର୍ଷରେ ମୋ ସହିତ ଘଟିଥିବା ସାଂଘାତିକ ଘଟଣା ଆଉ କିଏ କରିଥିଲା, ଆଉ ଦଣ୍ଡ ମୁଁ ଭୋଗୁଛି। କାହିଁକି କେବଳ ଝିଅ ବୋଲି? କାହିଁକି କେବଳ ଝିଅର ଚରିତ୍ରକୁ ନେଇ କଥା ଉଠୁଛି? କାହିଁକି ଜଣେ ଝିଅ ଖାଲି ଅଗ୍ନି ପରୀକ୍ଷା ଦେଉଥିବ? ସେଇଟା ମୋ ଜୀବନର ଅନ୍ଧକାର ଥିଲା, ଏବେ ଦୂରେଇ ଯାଇଛି। ଏବେ ମୁଁ ମୋ ଡର ଉପରେ ବିଜୟ ହାସଲ କରିସାରିଛି। ମା କ'ଣ ବାହା ନ ହୋଇ ଜଣେ ଝିଅ ଏକାକୀ ରହିପାରିବନି? ଆଉ ତାକୁ କ'ଣ ସମ୍ମାନ ମିଳିବନି? ବାହା ହୋଇ ଜଣେ ଖାଲି କ'ଣ ସମ୍ପୂର୍ଣ୍ଣ ହୋଇପାରିବ? ନାଇଁ ନା, ମୁଁ ଏ ବିବାହରେ ରାଜି ନୁହେଁ। ଯଦି ଭଗବାନ ମୋ ପାଇଁ କାହାକୁ ରଖିଛନ୍ତି, ତାହେଲେ ସେ ନିଶ୍ଚୟ ଆସିବ, ଆଉ ବିନା ସର୍ତ୍ତରେ, ବିନା ଦ୍ୱନ୍ଦ୍ୱରେ ବିନା ପ୍ରଶ୍ନରେ ମୋତେ ଗ୍ରହଣ କରିବ, ମୋର ଅତୀତର ଅଘଟଣକୁ ଗ୍ରହଣ କରିବ। ତ କାହାଣୀଟି ଏତିକି ଥିଲା। ଆପଣ କ'ଣ କହିବେ ପ୍ରିୟାର ଏମିତି ଦୃଢ଼ ଆଉ ଦୁଃସାହସିକ ପଦକ୍ଷେପକୁ ନେଇ? ପ୍ରିୟା ଠିକ୍ କରିଛନ୍ତି କି ନା? ପ୍ରିୟା ସହିତ ହୋଇଥିବା ବର୍ବର କାଣ୍ଡ ପାଇଁ ପ୍ରିୟା କାହିଁକି ଦାୟୀ ହେବେ? କମେଣ୍ଟ ବକ୍ସରେ ନିଶ୍ଚୟ ଆପଣଙ୍କ ମତ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ବେଲ୍ ଆଇକନ୍କୁ ବି ଅନ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।